ଯେ ରାଜଧାନୀରେ ଚାଲିଥିବା ସେଇ ର୍ୟାକେଟ୍, ଆଖି ଟିଙ୍ଗି ର୍ୟାକେଟର କିଙ୍ଗପିନ୍। ବୁଝିଲି ତମେ ମତେ କାହିଁକି ମାରିଦେବା ପାଇଁ ଚାହୁଁଛ।
କାହିଁକି?
ମୋ ଡ୍ୟାଡ୍ ତମ ବିରୁଦ୍ଧରେ ତାଙ୍କ ନ୍ୟୁଜ୍ ପେପରରେ ଲେଖୁଛନ୍ତି, ତମ କଳାକାର ନାମକୁ ପବ୍ଲିକରେ ଏକ୍ସପୋଜ କରୁଛନ୍ତି, ସେଥିପାଇଁ।
ମୁଁ ଆପଣଙ୍କ କଥା ଦଉଛି, ମୁଁ ସୁମନଙ୍କ ଡାଡଙ୍କୁ ଯେତିକି ଜାଣିଛି, ମୁଁ କହିଲି ସେ ଆପଣଙ୍କ ବିରୁଦ୍ଧରେ ଯିବେନି। ବିଶ୍ୱାସ କରନ୍ତୁ, ଆପଣ ଏ ବିଷୟରେ କିଛି ବି ଲେଖିବେନି। ପ୍ଲିଜ ଦୟାକରି ଆପଣ ସୁମନକୁ ଛାଡ଼ି ଦିଅନ୍ତୁ, ପ୍ଲିଜ ଛାଡ଼ି ଦିଅନ୍ତୁ ସୁମନ।
ଏଇ ସତୀ ନାଇଁ, ଭୁଲ କହୁଛ ତମେ। ମୋ ମତରେ ମୋ ଡ୍ୟାଡ୍ ଯାହା ବି କରୁଛନ୍ତି ଏକଦମ ଠିକ କରୁଛନ୍ତି। କଣ କରିବେ ମାନେ? ମାରିଦେବେ, ମାରିଦିଅନ୍ତୁ ମତେ। ଆରେ ମତେ ମାରିଦେଇ ଏମାନେ ଯଦି ଭାବୁଛନ୍ତି ଛାଡ଼ ପାଇଯିବେ, ତାହେଲେ ଏକଦମ ଭୁଲ ଭାବୁଛନ୍ତି।
ଖାଲି ତତେ ମାରିବେ, ତ ମାରିଲା ବେଳର ଭିଡିଓ ତୋ ଡାଡ ପାଖକୁ ପଠେଇବୁ, ଯୋଉ ଭିଡିଓରେ ଛଟପଟ ହେଇ ମରୁଥିବୁ ତୁ।
ଆଉ ସେଇ ଭିଡିଓରେ ଆମେ କେହି ନଥିବୁ।
ଆଉ ସେ ଭିଡିଓକୁ ଦେଖି ତୋ ଡାଡ ଅନିମେଷ ମହାପାତ୍ରର ବ୍ରେନ୍ ଭିତର ଭେନ୍ ଗୁଡାକ ସବୁ ଫୁଲି ଉଠିବ, ଆଉ ସେ ଭେନ୍ ଭିତରେ ବ୍ଲଡ ଗୁଡାକ 100 କିଲୋମିଟର ସ୍ପିଡରେ ଖାଲି ଧାଇବାକୁ ଲାଗିବ। ଆଉ ସେ ବ୍ଲଡ ସ୍ପିଡରେ ଆକ୍ତା ମାକ୍ତା ହେଇ ତୋ ଡାଡ ଅନିମେଷ ମହାପାତ୍ରର ବ୍ରେନ୍ଟା ଡେଡ୍, ବଡି ଡେଡ୍, କଲମ ବି ଡେଡ୍। ରୁବିନା ଶ୍ରୀୟା ନୁହେଁ ବେ, ପାଣି ଭଳି ଦେଖାଯାଉଥିବା ଏସିଡ ଯୋଉଠି ପଡେ ସ୍ମାଶ କରିଦିଏ, ସ୍ମାଶ।
କିଏ ସେ କୋଉଠି ହାତ ଧରି ଡାକେ, ସେ ଡାକରେ ଲୁହ ଝରେ ଅଳ୍ପ, ନିଆଁ ଝରେ ବେଶୀ। ମଳୟ ପବନ ଜଳେ ଯେବେ ଜୁଇ, ଜୀବନରେ ରଙ୍ଗ ଲାଗେ ଅଳ୍ପ, ଦାଗ ଲାଗେ ବେଶୀ। ସକାଳ ଅନ୍ଧାର ଏଠି ବରଷାରୁ ଝରେ ତାତି, ସକାଳ ଅନ୍ଧାର ଏଠି ବରଷାରୁ ଝରେ ତାତି,